ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ୮୦ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମନରେଗା ଯୋଜନାରେ ହରିଲୁଟ୍ ହୋଇଥିବା ପୂର୍ବରୁ ବ୍ଲକର ପୂର୍ବତନ ଅଧ୍ୟକ୍ଷା ଶାନ୍ତିଲତା ବେହେରା ଅଭିଯୋଗ କରିଥିଲେ। ଭାପୁର ବ୍ଲକରେ ପୋଖରୀ ନ ଖୋଳି କେଉଁଠି ବିଲ ତ କେଉଁଠି ରାସ୍ତା ନ କରି ବିଲ୍ ଏବଂ କେଉଁଠି ଗୋଟିଏ ରାସ୍ତାକୁ ଦେଖାଇ ବାରମ୍ବାର ହରିଲୁଟ୍ କରାଯାଇଛି ବୋଲି ଅଭିଯୋଗ ହୋଇଛି।
ଖାଲି ଗୋଟେ ଗୋଟେ ବୋର୍ଡ଼ କରିଦେଇ କୁହ ନାହିଁ ତାକୁ ବିଲ୍ କରାଯାଇଛି। କେମିତି କରୁଛନ୍ତି ସରପଞ୍ଚ ଆଉ ତାଙ୍କର ଯେଉଁ ଜେଇ ଆଉ ତାଙ୍କର କଲେକ୍ଟର ଆଉ ସବ୍ କଲେକ୍ଟର, ଏମାନଙ୍କ ଦୃଷ୍ଟି ଆକର୍ଷଣ କେମିତି ହୋଇପାରୁନାହିଁ?
ଏଥିସହିତ କେଉଁଠି ମିଶନ ଶକ୍ତି ଗୃହ ନିର୍ମାଣ ନ କରି ଅର୍ଥ ହରିଲୁଟ୍ ହୋଇଥିବା ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ମଧ୍ୟ ହୋଇଛି। ଭାପୁର ବ୍ଲକରେ ଏବେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ମୋ କୂଅରେ ମହାଦୁର୍ନୀତି ଅଭିଯୋଗ ଆସିଛି। ଭାପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଦୁର୍ନୀତି।
ଯେତକ ସବୁ କୂଅ ପୋଖରୀ ସବୁ ଆସିଥିଲା, ବର୍ତ୍ତମାନ ଦଲାଲମାନେ ଇଏ ସବୁ ଫଲ୍ସ କରିକି ଚାଷୀ ଭାଇମାନଙ୍କୁ କାହାକୁ ଦେଇନାହାନ୍ତି। ଫଲ୍ସ କରି ତାଙ୍କମାନଙ୍କଠୁ ଟଙ୍କା ଆଣିକି ସବୁ ଖାଇ ଦେଇଛନ୍ତି। ତ ଉପରସ୍ଥ ତଦନ୍ତ କରିବା ପାଇଁ ମୁଁ ବର୍ତ୍ତମାନ ସିବିଆଇଙ୍କୁ ଅନୁରୋଧ କରୁଛି।
ହୁଏତ ହଜାର ହଜାର ପୋଖରୀ କୂଅ ଏମିତି ଫଲ୍ସ ହେଇଛି। ନଦୀ ଭିତରେ ବି ଆପଣ ଆଗରୁ ଶୁଣିଥିବେ, ନଦୀ ଭିତରେ ବି କୂଅ ପୋଖରୀ ହେଇଛି। ଏଥିରେ ବ୍ଲକ ପ୍ରଶାସନ, ସରପଞ୍ଚ ଏବଂ ଜିଲ୍ଲା ପ୍ରଶାସନ ବି ସାମିଲ ଅଛି।
କେଉଁଠି ଗହୀର ମଝିରେ ବିଲରେ ଫଳକ ରହିଛି, ହେଲେ ବିଲରେ କୂଅ ନାହିଁ। କେଉଁଠି ନା କୂଅ ଅଛି, ହେଲେ ଫଳକ ନାହିଁ। କେଉଁଠି କୂଅ ରହିଛି, ହେଲେ ତାହା ଭାଙ୍ଗି ପୋତି ହୋଇଗଲାଣି ଏବଂ କେଉଁଠି ହିତାଧିକାରୀ ଅଗଣାରେ ଥିବା ପୁରୁଣା କୂଅକୁ ଦେଖାଇ ବିଲରେ ନିର୍ମାଣ ହୋଇଛି କହି ବିଲ୍ ଉଠାଉଛନ୍ତି ତ କେଉଁଠି ହିତାଧିକାରୀ ଜାଣିନାହିଁ ଯେ ତା ବିଲରେ କୂଅ ଖୋଳା ହୋଇଛି, କିନ୍ତୁ କାଗଜପତ୍ରରେ ଟଙ୍କା ଉଠାଯାଇଛି। ମନରେଗା ଯୋଜନାରେ ମୋ କୂଅ ପାଇଁ 1,40,000 ଟଙ୍କା ଅନୁଦାନ ଆସୁଥିବା ବେଳେ କିଛି ବ୍ଲକ ପ୍ରଶାସନ ଏବଂ କୁଜି ନେତା ମିଶି ମନରେଗା ଯୋଜନାରେ କୂଅ ନିର୍ମାଣ ନ କରି ଅର୍ଥ ହରିଲୁଟ୍ କରିଛନ୍ତି ବୋଲି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ତଦନ୍ତ ଦାବି କରାଯାଇଛି। ତେବେ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ପୋଖରୀ ଖୋଳା ହେଲା, ରାସ୍ତାରେ ମାଟି ପଡ଼ିଲା, ପୋଖରୀ ବିଲ୍ ହେଲା, ରାସ୍ତା ବିଲ୍ ହେଲା। ଆଚ୍ଛା, ଗୋଟେ ରାସ୍ତା ଭାପୁର ତହସିଲଠୁ ଯାଇଛି ହନୁମାନ ମନ୍ଦିର, ବିଲ୍ ହେଇଛି। ହନୁମାନ ମନ୍ଦିରଠୁ ଭାପୁର ତହସିଲଦାର ଅଫିସ, ସେଇଟା ବି ବିଲ୍ ହେଇଛି। ଯେଉଁଟା ଉଦାହରଣ ସ୍ୱରୂପ ଆମର ଗୋପାଳ ପ୍ରସାଦ ଜାଣିଥିବେ, ଗୋଟେ ରାସ୍ତାକୁ 22 ଥର ବିଲ୍। ସେଇଭଳିଆ ଭାପୁର ବ୍ଲକରେ ପ୍ରପର ଭାପୁର ପଞ୍ଚାୟତରେ ବେଶୀ ଦୁର୍ନୀତି। କୂଅ ତ ପୁରା ପୁରୁଣା କୂଅ ଗୁଡ଼ା ସବୁ ଉପରେ ଖାଲି ହୁଡ଼ା କରିକି ଏସବୁ ବିଲ୍ କରିଛନ୍ତି ଆଉ କ'ଣ। ଏବଂ ଜଣଙ୍କ କୂଅ ଜଣେ ବିଲ୍ କରିଛି। ଆଉ ଉଦାହରଣ ସ୍ୱରୂପ ଏଠି ମଙ୍ଗୁଳି ବେହେରା ଜଣେ ଅଛି, ତା ନାଁରେ କୂଅ, ସେ ଘରେ ଶୋଇଛି, ସେ ଜାଣିନି। ରାତି ପାଳିଲାକୁ ଚାରିପଟେ ପଥର ଥୁଆ ହେଇକି ଚାନ୍ଦିନୀ ହେଇକି ବିଲ୍ ସରିଲାଣି। ଯେଉଁଟାକି ମଙ୍ଗୁଳି ବେହେରା ଅଭିଯୋଗ କରିବାରୁ ତାଙ୍କୁ ଟଙ୍କା 10,000 ଦେଇଛନ୍ତି। ଏଇଟା ଜଣନ୍ତ। ଆଉ ଗୋଟେ ହେଉଛି ଲୋଚନ ବେହେରା ଭାପୁର, ତାଙ୍କର କୂଅ, ସେ ଘରେ ଶୋଇଛନ୍ତି, ତାଙ୍କ କୂଅ ଚାନ୍ଦି ନେଇକି ବିଲ୍ ସରିଲାଣି, ସେ ଜାଣିନାହାନ୍ତି। ସେ ଯେତେବେଳେ ବିଡ଼ିଓକୁ କମ୍ପ୍ଲେନ୍ ଲେଖିବାକୁ ଗଲେ ତାଙ୍କୁ 10,000 ଟଙ୍କା ଦେଇଦେଲେ। ଏଇଭଳିଆ ସବୁ ଚାଲିଛି। ଆଉ ପୋଖରୀ ଯେଉଁଟା ଏନ୍ଆର୍ଜିଏସ୍ କାମ ହେଇଛି, ସେଇଟା ବି ଆରଡବ୍ଲ୍ୟୁଏସ୍ଏସ୍ରେ ଖୋଳା ହେଇଛି। ଆରଡବ୍ଲ୍ୟୁଏସ୍ଏସ୍ ଖୋଳା ହେଇଛି, ଏନ୍ଆର୍ଜିଏସ୍ ବିଲ୍ ହେଇଛି। ଏନ୍ଆର୍ଜିଏସ୍ ଖୋଳା ହେଇଛି, ଆରଡବ୍ଲ୍ୟୁଏସ୍ଏସ୍ ବିଲ୍ ହେଇଛି। ଯେଉଁଟାକି ଉଦାହରଣ ସ୍ୱରୂପ ତିନା ସାହୁ ଗୋଟିଏ ଜାଗାରେ ଗୋଟିଏ ପ୍ଲଟ୍ ତିନି ତିନିଟା ପୋଖରୀ କରିଛି।
ପଞ୍ଚାୟତର ତିନି ଚାରି ଜଣ ଜିଆର୍ଏସ୍କୁ ଏହି ଫଳକ ବିଷୟରେ ପଚାରିଲେ ସମସ୍ତେ ଗୋଟିଏ ଉତ୍ତର ଦେଇଥିଲେ, ଆମେ କିଛି କହିପାରିବୁ ନାହିଁ।
ପ୍ରଶାସନକୁ ଆମେ ବାରମ୍ବାର ବିଡ଼ିଓଙ୍କୁ ଅଭିଯୋଗ କରୁଛୁ। ଅଭିଯୋଗ କଲା ପରେ କାର୍ଯ୍ୟକର ଶୂନ। କାରଣ ଏ ଚେୟାରମ୍ୟାନଙ୍କର ଦୁର୍ନୀତିଗ୍ରସ୍ତ ଚେୟାରମ୍ୟାନ, ତାଙ୍କର ପ୍ରେସର ରହୁଛି, ଭାଇସ୍ ଚେୟାରମ୍ୟାନଙ୍କର ପ୍ରେସର ରହୁଛି। ଯେଉଁଟାକି ଦେଖିଥିବେ ଅତୀତରେ ଚେୟାରମ୍ୟାନ ଦସ୍ତଖତ ନ କରିକି ବ୍ଲକରେ କୋଟି କୋଟି ଟଙ୍କାର ବିଲ୍ ହେଇଛି, 80 କୋଟି ଟଙ୍କା ସ୍କାମ୍ ହେଇଛି। ଯେଉଁଟାକି ବାରମ୍ବାର ଅଭିଯୋଗ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତ ପରେ କଲା ପରେ ବି କାମ ହର ଶୂନ।
ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ଜଣାପଡ଼ୁଛି।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ବିଭାଗୀୟ ଅଧିକାରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।